ଭୁଜାଲି ଦେଖାଇ ମହିଳାଙ୍କ ଠାରୁ ଲୁଟ୍, ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ହେଂସଗୁଡ଼ା ରାସ୍ତାରୁ ଆଜି ସନ୍ଧ୍ୟାରେ ଜଣେ ମହିଳାଙ୍କୁ ଭୁଜାଲି ଦେଖାଇ ଭୟଭୀତ କରି ମଙ୍ଗଳସୂତ୍ର ସମେତ ନଗଦ ଟଙ୍କା ଲୁଟି ନେଇଥିବା ନେଇ ମହିଳା ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଔପଦା ଥାନା ହରିଚନ୍ଦନପୁର ଗ୍ରାମର ପ୍ରଭାସିନୀ ରାଉତ ସନ୍ଧ୍ୟାରେ ଅଟୋ ଯୋଗେ ବରପଦା ଆଡ଼ୁ ଆସି ମେସିନ୍ ଛକ ନିକଟରେ ଓହ୍ଲାଇ ବାପଘର ହେଂସଗୁଡ଼ା ଗ୍ରାମକୁ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଏକ ବାଇକ୍ରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଛରୁ ଆସି ତାଙ୍କୁ ଅଟକାଇ ଭୁଜାଲି ଦେଖାଇ ଭୟଭୀତ କରି ବେକରେ ପିନ୍ଧିଥିବା 5 ଗ୍ରାମ ଓଜନର ସୁନା ମଙ୍ଗଳସୂତ୍ର ଏବଂ ଭେନିଟ୍ରେ ଥିବା 5,000 ଟଙ୍କା, ମୋବାଇଲ, ATM କାର୍ଡକୁ ନେଇ ଗ୍ରାମ ମଧ୍ୟ ଦେଇ ତୁଡ଼ିଗଡ଼ିଆ ଅଭିମୁଖେ ଫେରାର ହୋଇଯାଇଥିଲେ। ମହିଳା ଜଣକ ସେଠାରୁ ଆସି ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।